ନିଆରା ଜନ୍ମଦିନ ପାଳିଲେ ଆଉ ସହାୟତାର ହାତ ବଢ଼ାଇଲେ ସୁନ୍ଦରଗଡ଼ର ପ୍ରଫୁଲ୍ଲ ପଟେଲ। ପୁଅର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସି ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ନେହୁରା ହୋଇ ଭୋ ଭୋ କାନ୍ଦୁଥିବା କୁମୁଦଙ୍କୁ ମିଳିଛି ବଡ଼ ସଫଳତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଭିନ୍ନ ମହଲରୁ ଛୁଟୁଛି ସହାୟତାର ହାତ।
ଯେଉଁ ଜାଗାକୁ ବି ଆମେ ଯାଉଛୁ ସାର୍, ଏମାନେ ମୋତେ ମନା କରୁଛନ୍ତି ସାର୍, ଏ ବେଟା ଥାଲାସେମିଆ, ୟାର ଟ୍ରିଟମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ନାହିଁ କହିଲେ ସାର୍।
ତ କ'ଣ ଆଜି ମୁଖ୍ୟମନ୍ତ୍ରୀ ଭେଟିବାକୁ ଆସିଲେ, କ'ଣ ହେଲା, କେମିତି?
ସାର୍, ମୋତେ ତ ସାର୍ ଏଠି ପଶିବାକୁ ସାର୍ ଧକ୍କା ମାରିକି ବାହାର କରିଦେଲେ ସାର୍।
କ'ଣ କହିଲେ ମୁଖ୍ୟମନ୍ତ୍ରୀ, କ'ଣ କହିଥାନ୍ତେ ଆପଣ?
ସାର୍, ମୁଁ କହିଥାନ୍ତି ମୋର ପୁଅର ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ସାର୍ ଯେଉଁ ଭେଲୋର ହେବ, ତାର କମ୍ ସେ କମ୍ ମୁଁ ଖର୍ଚ୍ଚଟା ଦେଇଥାନ୍ତେ ସାର୍, କହିଥାନ୍ତି ସାର୍। ଆଉ
ତ ଏଠି କ'ଣ କହିଲେ ନେତାମାନେ, ପୁଲିସ ମାନେ, ଜିଲ୍ଲାପାଳ କ'ଣ କହିଲେ, କେମିତି?
ସମସ୍ତେ ସାର୍ ମନା କଲେ, ଭିତର କୋଉଠି ପଶିବୁ ପରେ ସମସ୍ତେ କାହିଁ ମନା, ସମସ୍ତେ ମନା କଲେ ସାର୍।
ଧକ୍କା ମାରିକି
ଏଇଟା କ'ଣ ତ ବୋପାର ପଇସା ସାର୍ କହିଲେ ସାର୍।
ପୁଅର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସି ଭେଟି ନପାରିବା ପରେ ଜଣେ ପିତା ଭେ ଭେ ହୋଇ କାନ୍ଦିଥିବାର ଦୃଶ୍ୟ ଆପଣ ଆଗରୁ ଦେଖିଥିବେ। ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ କାର୍ଯ୍ୟକ୍ରମ ବେଳେ ସେଦିନ ସିନା ଛାମୁଆ ନେତା ଓ ଅଧିକାରୀ ଜଣେ ବାପାଙ୍କ ଦୁଃଖ ବୁଝିପାରିନଥିଲେ, ହେଲେ ପୁତ୍ର ହରାଇଥିବା ଜଣେ ଦରଦୀ ପିତା କୁମୁଦଙ୍କ ଦୁଃଖକୁ ବେଶ୍ ବୁଝିପାରିଛନ୍ତି। ତେଣୁ ନିଜ ପୁଅର ଜନ୍ମଦିନରେ ରୋଗିଣା ଶିଶୁର ବାପା କୁମୁଦଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି ସୁନ୍ଦରଗଡ଼ର ଦରଦୀ ମଣିଷ ପ୍ରଫୁଲ୍ଲ ପଟେଲ।
ଏବେ ଯେଉଁ ସୋସିଆଲ ମିଡ଼ିଆ, କନକ ଟିଭି ସବୁରେ ଇଏ ଭାଇରାଲ ହେଲା, ସେଥିରେ ଜଣାପଡ଼ିଲା ଯେ ସେ ଲୋକକୁ 35 ଲକ୍ଷ ଟଙ୍କା ଦରକାର। ତେଣୁ ଆମେ ଭାବିଲୁ ସେ ଏଇ ଛୋଟ ଛୋଟ କରିକିଲା ଆମ ପାଖରେ ଯେଉଁ ଲକ୍ଷ ଥିଲା, ଆମେ ତାକୁ ଲକ୍ଷ ଟଙ୍କା ଦେଇଦେଲୁ। ଆଉ ତାପରେ ଅନ୍ୟମାନଙ୍କର ସେଇଭଳିଆ ସମସ୍ତେ ନିଜର ଏକ୍ସଟେଣ୍ଡ ମୋ ଦେବାର ଅର୍ଥ ଏଇ କି ନ୍ୟୁଜ୍ କି ସୋସିଆଲ ମିଡ଼ିଆରେ ଭାଇରାଲ କି ଏଇ ମେସେଜ ଦେବାର ଅର୍ଥ ଅନ୍ୟମାନେ ବି ଏଥିରେ ପ୍ରୋତ୍ସାହିତ ହେଇଗଲା, ସମସ୍ତେ ତାର କଣ୍ଟ୍ରିବ୍ୟୁସନ୍ କଲେ ସେ ତାର 35 ଲକ୍ଷ ଟଙ୍କା ପାଇପାରିବ ଏବଂ ତାର ଛୁଆଟା ଭଲ ହେଇପାରିବ।
ପ୍ରଫୁଲ୍ଲ ନିଜ ସାନ ପୁଅ ଅସ୍ମିତଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ କୁମୁଦଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି। କିଛି ବର୍ଷ ପୂର୍ବେ ଭୁବନେଶ୍ୱରରେ ପଢୁଥିବା ବଡ଼ ପୁଅଙ୍କୁ ଦୁର୍ଘଟଣାରେ ହରାଇବା ପରେ ଭାଙ୍ଗି ପଡ଼ିଥିଲେ ପ୍ରଫୁଲ୍ଲଙ୍କ ପରିବାର। ପୁଅର ଇନ୍ସୁରାନ୍ସ ବାବଦକୁ ତାଙ୍କୁ ମିଳିଥିଲା 7 ଲକ୍ଷ ଟଙ୍କା। ସେଥିରୁ 6 ଲକ୍ଷ ଟଙ୍କାର କମ୍ବଳ ଗରିବ ଲୋକଙ୍କୁ ବାଣ୍ଟି ଦେଇଥିଲେ। ଆଉ ବଳକା ଥିବା 1 ଲକ୍ଷ ଟଙ୍କାକୁ ଚିକିତ୍ସା ପାଇଁ କାହାକୁ ସାହାଯ୍ୟ କରିବେ ବୋଲି ସେ ସ୍ଥିର କରିଥିଲେ। କୁମୁଦଙ୍କ ରୋଗିଣା ଶିଶୁ ବାବଦରେ ଜାଣିବା ପରେ ଯୋଗାଯୋଗ କରି 1 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି ପ୍ରଫୁଲ୍ଲ ପଟେଲ।
ସେ ପଇସା ତ ଆମର ସେ ପୁଆ ତ ରହିଲାନି, ସେ ପଇସାଟା ଅଲଗା ଲୋକଙ୍କର କାମରେ ଆସୁ, ସେଥିପାଇଁ ଆମେ ତାକୁ ଦେଲୁ।
କନକ ନ୍ୟୁଜ୍ରେ କୁମୁଦଙ୍କ କୁନି ଶିଶୁଙ୍କ ଖବର ପ୍ରସାରିତ ହେବା ପରେ ତାଙ୍କୁ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ସହାୟତା ଆସିବାରେ ଲାଗିଛି। ଏବେ ପ୍ରଫୁଲ୍ଲଙ୍କ ଠାରୁ ପାଇଛନ୍ତି ବଡ଼ ସହାୟତା ରାଶି। ଦିନେ ରୋଗିଣା ପୁଅକୁ ଭଲ କରିବା ପାଇଁ ବାର ଦୁଆର ହୋଇ ଧକ୍କା ଖାଉଥିବା କୁମୁଦଙ୍କ ମନରେ ଏବେ ଆଶା ସଞ୍ଚାର ହୋଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଶୀ କରି ସେ କନକ ନ୍ୟୁଜ୍ର ଯେଉଁ ପ୍ରତିନିଧି, ସେ ମୋତେ କଲ୍ କଲେ ଆଉ କହିଲେ କି ଆପଣ ଆସିବେ 7 ତାରିଖ, ଆଉ 7 ତାରିଖ ଆସିଲା ପରେ ଆପଣଙ୍କର ଜଣ ଏଇଠି ଲକ୍ଷେ ଟଙ୍କା ଦେବେ। ଆଉ ଏବେ ସୁନ୍ଦରଗଡ଼ରୁ ବହୁତ ଯୁବ ପିଲା, ବହୁତ ପିଲାମାନେ ବି ପଠାଉଛନ୍ତି କି ଇଏ ଗୁଗଲ୍ ପେ, ଫୋନ୍ପେ ଆକାଉଣ୍ଟରେ ପଠାଇଲେଣି, ବହୁତ ପାଖାପାଖି ବହୁତ ଜଣ ପଠାଇଲେଣି ଏପର୍ଯ୍ୟନ୍ତ। ଏବେ ଆଶା ଲାଗୁଛି କି ମୋ ପୁଅର ଯେଉଁ ଡକ୍ଟର କହୁଥିଲେ 10 ବର୍ଷ ହିଁ ବଞ୍ଚିବ, ମୋତେ ସେ ଆଶା ଲାଗୁଛି କି ପୁଅ ଏବେ ମୋର ବଞ୍ଚିଯିବ। ତାକୁ ତ ମୋର ବହୁତ ବହୁତ ଧନ୍ୟବାଦ।
ଆଜି ବି ମଣିଷ ପାଖରେ ସହୃଦୟତା ବଞ୍ଚି ରହିଛି, ଆଉ ତାର ଏକ ନିଚ୍ଛକ ଉଦାହରଣ ହେଉଛନ୍ତି ସୁନ୍ଦରଗଡ଼ର ଏଇ ପ୍ରଫୁଲ୍ଲ ପଟେଲ। କୁମୁଦକୁ ଆଜି ସେ 1 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଏ ରୋଗିଣା ପୁଅର ବାପ ଆଜି ଆଶା କରିଛି କି ନିଶ୍ଚିତ ଭାବରେ ତା ପୁଅ ଆଗକୁ ଭଲ ହେବ ଏବଂ ନୂଆ ଜୀବନ ପାଇପାରିବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।